ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ପବିତ୍ର ପ୍ରାଚୀ ସଂସ୍କୃତି, ଯାହା ହେଉଛି ଋଷି ସଂସ୍କୃତି, ଯାହା ହେଉଛି କୃଷି ସଂସ୍କୃତି, ଏ ପ୍ରାଚୀ ଯାହାକି ସର୍ବପ୍ରାଚୀନ ନଦୀ, ସତ୍ୟଯୁଗର ନଦୀ, ସେଠି ଆମେ ଯେତେବେଳେ ପହଞ୍ଚିଲୁ ଆଜି ଦିଅଁପଡ଼ା ଗ୍ରାମର, ଇଏ ଦେଖନ୍ତୁ, ଇଏ ହେଉଛନ୍ତି ବନ୍ଧ ଗୋସ୍ୱାମୀ ପୀଠ ବା ବନ୍ଧୁ ଗୋସ୍ୱାମୀ ପୀଠ ମଠ। ଏହି ସ୍ଥାନ ଦିଅଁପଡ଼ା ଗ୍ରାମ, ଯାହାକି କୋରକୋରା ଗ୍ରାମ ପଞ୍ଚାୟତ, ବାରଙ୍ଗ ବ୍ଲକ ଅନ୍ତର୍ଗତ। ଏଇ ଅନୁଷ୍ଠାନଟିକୁ ଯେତେବେଳେ ଆମେ ଆସିଲୁ, ଏଇ ମଠକୁ ଯେତେବେଳେ ଆସିଲୁ, ଏଠିକାର କିମ୍ବଦନ୍ତୀ ଲୋକକଥା ରହିଛି ଯେ ଏଇ ମଠ ଯେଉଁ ମଠାଧୀଶ, ଯେଉଁ ସନ୍ଥ, ଯିଏକି ଏଇ ବନ୍ଧ ଉପରେ ରହିକିରି ସିଦ୍ଧି ଲାଭ କରିଥିଲେ ବୋଲି ତାଙ୍କୁ ଏଇ ଗାଁର ଲୋକମାନେ ବନ୍ଧ ଗୋସ୍ୱାମୀ ରୂପେ ମଧ୍ୟ ପୂଜା କରୁଛନ୍ତି। ପୁଣି କଥା ଅଛି ଯେ ଏଇ ବନ୍ଧ ଯାହାକି ଗୋଟେ ଗଉଡ଼ୁଣୀ ପ୍ରତିଦିନ ଆସିକିରି ଏଠି ଠାକୁରଙ୍କୁ, ଯେଉଁ ବାଙ୍କନାଥ ଅଛନ୍ତି, ସେଠି ଟିକେ କ୍ଷୀର ଢାଳୁଥିଲେ। ତେଣୁ ଏ ଗଉଡ଼ୁଣୀ ଯେଉଁଠୁ ଏ ବନ୍ଧରେ ଆସୁଥିଲେ, ତେଣୁ ଏଠି ପ୍ରଭୁ ଆଉ ଭକ୍ତର ମିଳନ କ୍ଷେତ୍ରରେ ଏଇ ଯେଉଁ ସିଦ୍ଧ ପୁରୁଷ ଏଠି ସିଦ୍ଧି ଲାଭ କଲେ, ସେ ବନ୍ଧ ଗୋସ୍ୱାମୀ ବା ବନ୍ଧୁ ଗୋସ୍ୱାମୀ, ତାଙ୍କୁ ଆମେ ପ୍ରଣାମ କରୁଛୁ। ଏଇ କ୍ଷେତ୍ରରେ ଯଦି ଆପଣ ଆସିବେ, ବାରଙ୍ଗ ବ୍ଲକର ଏ ଦିଅଁପଡ଼ା ଗ୍ରାମ ଏ ପାଖାପାଖି ଆପଣ ଦେଖିବେ ଏଠି ବାହୁଡ଼ା ଦାସ ଗୋସ୍ୱାମୀଙ୍କର ପୀଠ ଅଛି, ଯାହାକି କୁସ୍କଣ୍ଟାରେ। ଏଠି କାଳିଆ ଗୋସାଇଁ ପୀଠ ଅଛନ୍ତି, ତାଙ୍କୁ ପାଇବେ ଆପଣ ଆମର ଅନ୍ଧଟିରେ। ଏଠି ପୁଣି ଆପଣ ଯେତେବେଳେ ଦେଖିବେ ଗୋରା ଗୋସାଇଙ୍କର ପୀଠ ଅଛି। ପୁଣି ଏଠି ଆପଣ ଦେଖିବେ ହରି ଅନନ୍ତ ପୀଠ ଅଛନ୍ତି। ପୁଣି ଏଠି ଧନୀ ଗୋସାଇଁ ଅଛନ୍ତି, କମ୍ବୁପାଣି ଅଛନ୍ତି। ଏ ସମସ୍ତ ସାଧୁମାନେ ଯେତେବେଳେ ଆସନ୍ତି, ସେମାନେ ଧ୍ୟାନ କୁଦକୁ ଯାଆନ୍ତି ଜଗତସିଂହପୁରକୁ ଧ୍ୟାନ କରିବା ପାଇଁ, ସେମାନେ ଏଇ ସ୍ଥାନରେ, ଏହା ଗୋଟେ ଅଭ୍ୟାଗତ ମଠ, ଯେଉଁ ବନ୍ଧୁ ଗୋସ୍ୱାମୀ ସମସ୍ତଙ୍କୁ ବନ୍ଧୁତ୍ୱର ଭାବରେ ଛନ୍ଦି ନେଇଛନ୍ତି ସେ ପଞ୍ଚସଖାମାନଙ୍କୁ ବର୍ତ୍ତମାନ ସମୟର। ତେଣୁ ଏ ସ୍ଥାନ ସେଇ ବନ୍ଧୁକୁ ସେ ଯୋଡ଼ିଥିବା ଯୋଗୁଁ ଏ ଠାକୁରଙ୍କ ନାମ ମଧ୍ୟ, ଏ ମଠର ନାମ ମଧ୍ୟ, ଏ ଗାଦିର ନାମ ମଧ୍ୟ ହେଇଗଲା କ'ଣ ନା ବନ୍ଧୁ ଗୋସ୍ୱାମୀ ପୀଠ ବା ବନ୍ଧୁ ଗୋସ୍ୱାମୀ ମଠ। ଏଇ ମଠର ପ୍ରତିବର୍ଷ ମାଘ ମାସ ସପ୍ତମୀରେ ଏଠି ବିରାଟ ଯଜ୍ଞର ଆୟୋଜନ କରାଯାଏ ଏବଂ ପ୍ରତି ସଂକ୍ରାନ୍ତି ଦିନ ଏଇ ଠାକୁରଙ୍କ ପାଖରେ ଆପଣ ଚୂଡ଼ା ବସା କ୍ଷୀରି କେତେବେଳେ ଟିକେ ଆସି ପାଇକି ଯିବେ। ଭାରି ସୁନ୍ଦର ଏଠିକାର ଚୂଡ଼ା ବସା କ୍ଷୀରି ପ୍ରସିଦ୍ଧି ସଂକ୍ରାନ୍ତି ଦିନ। ତେଣୁ ଆପଣମାନଙ୍କୁ ନିଶ୍ଚିନ୍ତ ନିବେଦନ, ମାଘ ମାସ ସପ୍ତମୀରେ ଏଇ ଯଜ୍ଞରେ ଭାଗ ନିଅନ୍ତୁ। ଏହା ହେଉଛି ସିଦ୍ଧସ୍ଥାନ। ସେ ସିଦ୍ଧ ମହାପ୍ରଭୁଙ୍କୁ ଆମେ ପ୍ରଣାମ କରୁଛୁ। ଏଠି ବହୁତ ଲୋକ ଅଧିଆ ପଡ଼ି ବହୁ ଦୁରାରୋଗ୍ୟ ବେମାରୀରୁ ରକ୍ଷା ପାଇଛନ୍ତି, ସୁରକ୍ଷା ପାଇଛନ୍ତି। ତେଣୁ ଏ ସ୍ଥାନ ଅତ୍ୟନ୍ତ ପୁରାତନ। ବର୍ତ୍ତମାନ ଆମେ ସରକାରଙ୍କୁ ନିବେଦନ କରିବୁ, ଏଭଳି ଗୋଟେ ତୀର୍ଥକ୍ଷେତ୍ର ବିକାଶ କରିବାର ସମୟ ଆସିଛି। ଏଠି ସୋଲାର ଲାଇଟ୍ର ଆବଶ୍ୟକତା ରହିଛି, ଷ୍ଟ୍ରିଟ୍ ଲାଇଟ୍ର ଆବଶ୍ୟକତା ରହିଛି, ଦିଗବାରେଣୀର ଯେଉଁ ଆମର ମାନେ କେଉଁ ଜାଗାରେ ବନ୍ଧୁ ଗୋସ୍ୱାମୀ ସେଇ ଜାଗାକୁ ଯିବା ପାଇଁ ରାସ୍ତାର ବିଭିନ୍ନ ସ୍ଥାନରେ ଦିଗବାରେଣୀର ଆବଶ୍ୟକତା ରହିଛି। ତେଣୁ ଏ ସ୍ଥାନର ବିକାଶ ହେବାର ଆବଶ୍ୟକତା ରହିଛି। ଜଳ ଆହୁରି ଟିକେ ଶୁଦ୍ଧ ଜଳ 24 ଘଣ୍ଟିଆ ସୋଲାର ସିଷ୍ଟମରେ ଆବଶ୍ୟକତା ରହିଛି। ତେଣୁ ଏଇଭଳି ଭାବରେ କ୍ଷେତ୍ରର ବିକାଶର ଆବଶ୍ୟକତା ରହିଛି। ତେଣୁ ଆମେ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରକୁ ଆମେ ଅନୁରୋଧ କରିବୁ, ଏହି କ୍ଷେତ୍ର ବିକାଶ ଉପରେ ଧ୍ୟାନ ଦିଅନ୍ତୁ, ଅଧିକାରୁ ଅଧିକା ଭକ୍ତମାନେ ଯୋଡ଼ି ହୁଅନ୍ତୁ, ଏଇ ମଠକୁ ବିକାଶ କରିବା। କାହିଁକିନା ଓଡ଼ିଶାର ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି ଏବଂ ମଠ ସଂସ୍କୃତି। ତେଣୁ ଏଇ ମଠ ଯାହା ଆମେ ଦେଖିଲେ ବାହୁଡ଼ା ଦାସ ଗୋସ୍ୱାମୀ, କାଳିଆ ଗୋସାଇଁ, ଗୋରା ଗୋସାଇଁ ଏବଂ ଧନୀ ଗୋସାଇଁ ଏବଂ ଶିଶୁ ହରି ଅନନ୍ତ ଗୋସାଇଁ ଏବଂ କମ୍ବୁପାଣି ଗୋସାଇଁ, ପୁଣି ଏଠି ଆସିଲେ ବନ୍ଧୁ ଗୋସ୍ୱାମୀ। ଏ ସମସ୍ତଙ୍କୁ ଆମେ ପ୍ରଣାମ କରୁଛୁ। ଏଭଳି ସିଦ୍ଧପୀଠ, ଏଭଳି ସନ୍ଥମାନଙ୍କର ଏ ମାଟି, ଏ ସମସ୍ତଙ୍କୁ ଆମେ ପ୍ରଣାମ କରି ଆମେ ଏଇଠି ହିଁ କହିବୁ ଯେଉଁ କଥା ତୁଳସୀ ଦାସ କହିଛନ୍ତି, ତୁଳସୀ ସଂସାର ମେ ତିନ ବସ୍ତୁ ହେ ସାର, ସତ୍ସଙ୍ଗ, ହରିଭଜନ ଅର ନିଶିଦିନ ପର ଉପକାର। ଯାହାକି ମଠ ମାଧ୍ୟମରେ ପ୍ରତିଦିନ ସତ୍ସଙ୍ଗ ହେଉଛି, ଭାଗବତ ପଢ଼ା ହେଉଛି, ସବୁଦିନ ଟିକେ ହରିନାମ ନିଆଯାଉଛି, ଆଉ ସବୁ ସମୟରେ ପରର ଉପକାର କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଉଛି। ତେଣୁ ଏଭଳି ଗୋଟେ ଅଭ୍ୟାଗତ ମଠର ବିକାଶର ଆବଶ୍ୟକତା ରହିଛି। ଯେଉଁ ଏ ମଠ ପାଇଁ ଏ ଗାଁ ନାଁ ହେଇଛି ଦିଅଁପଡ଼ା। ତେଣୁ ମହାପ୍ରଭୁଙ୍କୁ ପ୍ରଣାମ କରୁଛୁ। ନମାମି ପ୍ରାଚୀ ନମାମି ନଦୀ ମାତୃ, ନମାମି ପ୍ରାଚୀ।
ନମାମି ପ୍ରାଚୀ।
ନମାମି ନଦୀ ମାତୃକା।
ନମାମି ନଦୀ ମାତୃକା।
ନମାମି ପ୍ରାଚୀ।
ନମାମି ପ୍ରାଚୀ।
ନମାମି ନଦୀ ମାତୃକା।
ନମାମି ନଦୀ ମାତୃକା।
ହର ହର ପ୍ରାଚୀ।
ହର ହର ପ୍ରାଚୀ।
ଘର ଘର ପ୍ରାଚୀ।
ହର ହର ପ୍ରାଚୀ।
ହର ହର ପ୍ରାଚୀ।
ହର ହର ପ୍ରାଚୀ।
ବନ୍ଧୁ ଗୋସ୍ୱାମୀ ମହାପ୍ରଭୁ କି, ବନ୍ଧୁ ଗୋସ୍ୱାମୀ ମହାପ୍ରଭୁ କି, ବନ୍ଧୁ ଗୋସ୍ୱାମୀ ମହାପ୍ରଭୁ କି, ବାଙ୍କନାଥ ମହାପ୍ରଭୁ କି, ବାଙ୍କନାଥ ମହାପ୍ରଭୁ କି। ଗାଁରେ ସମସ୍ତ କଲ୍ୟାଣ ଆନନ୍ଦ ହରି ବୋଲ।
ହରି ବୋଲ।